ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଡବ୍ଲ୍ୟୁଡବ୍ଲ୍ୟୁର ଆଉ ଏକ ସଫଳ ପେ ପର ଭ୍ୟୁ ଫାଷ୍ଟ ଲାନ୍ ସରିଗଲା। ପ୍ରାୟତଃ ସବୁତକ ଆମର ପ୍ରେଡିକ୍ସନ୍ ସତ ହେଲା, ହେଲେ କିଛି ଡବ୍ଲ୍ୟୁଡବ୍ଲ୍ୟୁର ପୁରା ମ୍ୟାଚ୍ ହିଁ ଅଲଗା ଥିଲା। ଆମେ କ'ଣ ହରାଇଦେଲା ମେକେଣ୍ଟାୟରଙ୍କ ଟିମ୍କୁ, ତାପରେ ବି କୌଣସି ଗୋଟିଏ ହେଲେ ଟାଇଟେଲ୍ ଚେଞ୍ଜ ଦେଖିବାକୁ ମିଳିନଥିଲା ଆଜି।
ସିଲ୍ଡ ତ କରିପାରିବା।
ଫାଇନାଲି ବେକି ଲିଞ୍ଚ ଏଡ୍ ହୋଇଗଲେ ରେସଲମେନିଆ 35ର ମ୍ୟାଚ୍ରେ। ତ ଓଭରଅଲ୍ ଫାଷ୍ଟଲାନ୍ 2019 not bad ଥିଲା ୟାର। ଆଜି ଆମେ କେବଳ ସକିଂ ଥିଙ୍ଗ ବିଷୟରେ ଆଲୋଚନା କରିବା, ଯାହାକି ଆଜି ଫାଷ୍ଟଲାନ୍ରେ ଦେଖିବାକୁ ମିଳିଥିଲା। ଏହା ସହିତ ଭିଡ଼ିଓ ଶେଷରେ ସିଲ୍ଡ କେମିତି ୱିନ୍ କଲେ ତାହା ମଧ୍ୟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଗୋଟିଏ ବଡ଼ ମିଷ୍ଟେକ୍ ବିଷୟରେ ଆଲୋଚନା କରିବା, ଯାହାକି ଆଜି ଫାଷ୍ଟଲାନ୍ରେ ଦେଖିବାକୁ ମିଳିଥିଲା। ହଁ, କଫି କିଙ୍ଗଷ୍ଟନକୁ ଡବ୍ଲ୍ୟୁଡବ୍ଲ୍ୟୁ ମ୍ୟାଚ୍ରେ ସାମିଲ ନ କରିବା। ଡବ୍ଲ୍ୟୁଡବ୍ଲ୍ୟୁ ଚାମ୍ପିଅନସିପ୍କୁ ନେଇ Kevin Owens versus Mustafa Ali versus Daniel ବ୍ରାୟନକୁ ନେଇ ଟ୍ରିପୁଲ୍ ଥ୍ରେଟ୍ ମ୍ୟାଚ୍ ହୋଇଥିଲା ଏବଂ କଫି କିଙ୍ଗଷ୍ଟନ ଏହି ମ୍ୟାଚ୍ରେ ଡିଜର୍ଭ କରୁଥିଲେ, କିନ୍ତୁ ତାଙ୍କୁ ଏହି ମ୍ୟାଚ୍ରେ ଏଡ୍ ହିଁ କରାଯାଇନଥିଲା। ଭିନ୍ସ ମ୍ୟାକମ୍ୟାନ୍ କହିଥିଲେ ଟ୍ରିପୁଲ୍ ଥ୍ରେଟ୍ ହେବ, କିନ୍ତୁ ଏହି ମ୍ୟାଚ୍ରେ ମୁସ୍ତାଫା ଅଲି ଏଡ୍ ହୋଇଗଲେ। ଦେଖିଥିବେ ଯେତେବେଳେ ଏହି ଟ୍ରିପୁଲ୍ ଥ୍ରେଟ୍ ମ୍ୟାଚ୍ ଚାଲିଥିଲା, ସେତେବେଳେ "We want Kofi, we want Kofi"ର ଚାଣ୍ଟ କରୁଥିଲେ ଦର୍ଶକମାନେ। ତେଣୁ ଦର୍ଶକମାନେ ଚାହୁଁଥିଲେ କି କଫି କିଙ୍ଗଷ୍ଟନ ଏହି ମ୍ୟାଚ୍ରେ ଏଡ୍ ହେଇଯାଆନ୍ତୁ, କିନ୍ତୁ ଏମିତି ହେଇନଥିଲା। ହେଲେ ଯାହା ବି ହଉ, ଓଭରଅଲ୍ ଭଲ ଥିଲା ଏହି ମ୍ୟାଚ୍ ବି, କିନ୍ତୁ ଶେଷରେ ଡାନିଏଲ ବ୍ରାୟନ ଜିତିଗଲେ। ତଥାପି ଷ୍ଟନର ୟୁଜ୍ ହେଇଥିଲା ଏହି ମ୍ୟାଚ୍ରେ। ତ ଆଜିର ସକିଂ ଥିଙ୍ଗ ନମ୍ବର 1, ସେନ୍ ମ୍ୟାକମ୍ୟାନଙ୍କର ହିଲ୍ ଟର୍ନ। ତ କିକ୍ ଅଫ୍ ମ୍ୟାଚ୍ରେ Shane McMahon and Miz versus the ଉସୋସ୍ଙ୍କ ମଧ୍ୟରେ ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ନେଇ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ ତ ଉସୋସ୍ ଜିତିଗଲେ ଏବଂ କାହା ଉପରେ? ଦ ମିଜ୍ଙ୍କ ଉପରେ। ପରିଶେଷରେ ସେନ୍ ମ୍ୟାକମ୍ୟାନଙ୍କର ହୁଏ ହିଲ୍ ଟର୍ନ ଏବଂ ସେ ମିଜ୍ଙ୍କ ଉପରେ ଆଟାକ୍ କରନ୍ତି। ଏମିତିକି ତାଙ୍କ ବାପାଙ୍କ ଉପରେ ମଧ୍ୟ ସେ ଆଟାକ୍ ମାରିଥିଲେ। ଓ ମାଇ ଗଡ୍, ମୁଁ ତ ଭାବିଥିଲି ମିଜ୍ଙ୍କର ହିଲ୍ ଟର୍ନ ଦେଖିବାକୁ ମିଳିବ, କିନ୍ତୁ ଓଲଟା ହେଇଗଲା, ସେନ୍ ମ୍ୟାକମ୍ୟାନ୍ କରିଲେ ହିଲ୍ ଟର୍ନ। ତେବେ ଯାହା ବି ହଉ, ଏହାର ପରିଣତି କେବଳ ଗୋଟିଏ, ତାହା ହେଲା Shane McMahon versus the Miz for World Cup match at WrestleMania 35. Shocking thing number 2, AJ Styles versus Randy Orton at WrestleMania 35. ଗୋଟିଏ ସମୟରେ ଆରକେଓ ପଡ଼େ ଏଲାଇସ୍କୁ ଏବଂ ତାଙ୍କର ମ୍ୟୁଜିକ୍ ସେଗମେଣ୍ଟ ପୁରାପୁରି ବର୍ବାଦ କରିଦିଅନ୍ତି ରେଣ୍ଡି ଅର୍ଟନ। ତାପରେ ରେଣ୍ଡି ଅର୍ଟନଙ୍କ ଉପରେ ଫିନୋମିନାଲ ଫୋର୍ ଆର୍ମ ଦିଅନ୍ତି ଏଜେ ଷ୍ଟାଇଲ୍। ମୁଁ ତ ପୁରା ସକିଂ ହୋଇଯାଏ ଏଇ ଜିନିଷକୁ ଦେଖି। ମୁଁ ଆଗରୁ ବି କହିଛି, ଏଜେ ଷ୍ଟାଇଲ୍ ଭର୍ସେସ୍ ରେଣ୍ଡି ଅର୍ଟନଙ୍କର ମ୍ୟାଚ୍ ରେସଲମେନିଆ 35ରେ ଦେଖିବାକୁ ମିଳିବ। ଏବେ ଏଇ ଜିନିଷ ଯେଉଁ ହେଇଗଲା, ତେବେ ଭାବି ନିଅନ୍ତୁ ଏଇ ମ୍ୟାଚ୍ ଅଫିସିଆଲି ପୁରାପୁରି confirm. Number 3, Kevin Owens use stunner. ତ ଯେତେ ଦିନ ଠାରୁ କେଭିନ୍ ଓଭେନ୍ସ ରିଟର୍ନ କରିଛନ୍ତି, ସେ ଷ୍ଟୋନ୍ କୋଲ୍ଡ ଷ୍ଟିଭ୍ ଅଷ୍ଟିନଙ୍କର ଫିନିସର ମୁଭ୍କୁ ଷ୍ଟନରକୁ ବ୍ୟବହାର କରୁଛନ୍ତି। ଏମିତିକି ଫାଷ୍ଟ ଲାନ୍ରେ ମଧ୍ୟ ସେ ଷ୍ଟନର ବ୍ୟବହାର କରିଥିଲେ। ମୋତେ ତ ଲାଗୁଛି ସେ ବୋଧେ ତାଙ୍କର ଫିନିସର ମୁଭ୍କୁ ଭୁଲି ଯାଇ ଷ୍ଟନର ୟୁଜ୍ କରୁଛନ୍ତି। ନମ୍ବର 4, ର ଓମେନ୍ସ ଚାମ୍ପିଅନସିପ୍ ମ୍ୟାଚ୍ରେ ବେକି ଲିଞ୍ଚ ଏଡ୍ ହୋଇଗଲେ, ଯାହାକି ଏବେ ରେସଲମେନିଆ 35ରେ ଦେଖିବାକୁ ମିଳିବ Ronda Rousey versus Becky Lynch versus Charlotte Flair at WrestleMania 35 triple threat match for Raw Women's Championship. ତ ଏହି ମ୍ୟାଚ୍ରେ ଏଡ୍ କରାଇଲେ ରଣ୍ଡା ରାଉଜି, ଯାହାକି ଦ କୁଇନ୍ ଭାର୍ସେସ୍ ବେକି ଲିଞ୍ଚଙ୍କ ମଧ୍ୟରେ ଏକ ମ୍ୟାଚ୍ ଚାଲିଥିଲା ଏବଂ ଏହି ମ୍ୟାଚ୍ରେ ବେକି ଲିଞ୍ଚ ଯଦି ୱିନ୍ କରିଥାନ୍ତେ, ତେବେ ସେ ନିଶ୍ଚୟ ଏଡ୍ ହୋଇଯାଇଥାନ୍ତେ, କିନ୍ତୁ ରଣ୍ଡା ରାଉଜି ବେକି ଲିଞ୍ଚଙ୍କ ଉପରେ ଆଟାକ୍ କଲେ, ଫଳରେ ଏହି ମ୍ୟାଚ୍ଟି ଡିସ୍କ୍ୱାଲିଫାଇ ହୋଇଗଲା ଏବଂ ଏହି ମ୍ୟାଚ୍ରେ ବେକି ଲିଞ୍ଚ ୱିନ୍ କରିଗଲେ ନୋ ଡିସ୍କ୍ୱାଲିଫିକେସନ୍ କାରଣରୁ। ତେବେ ଯାହା ବି ହଉ, ବେକି ଲିଞ୍ଚଙ୍କ ପାଇଁ ବହୁତ ଭଲ ହେଲା। ଏବେ ମେନ୍ ଟପିକ୍ ଉପରକୁ ଆସିବା, ସିଲ୍ଡ କେମିତି ୱିନ୍ କଲେ ଆଜି। ହଁ, Shield versus Drew McIntyre and Bobby Lashley, Baron କର୍ବିନଙ୍କ ମଧ୍ୟରେ ମେନ୍ ଇଭେଣ୍ଟ ମ୍ୟାଚ୍ ହୋଇଥିଲା। ସିଲ୍ଡ ପ୍ରଥମ ଥର ପାଇଁ 2019 ମସିହାରେ କ୍ରାଉଡ୍ ଭିତରୁ ପୁରୁଣା ସିଲ୍ଡ ଆକାରରେ ଏଣ୍ଟ୍ରି କଲେ, ଯେମିତିକି ସେମାନେ ଆଗରୁ କରୁଥିଲେ। ତ ଏହି ମ୍ୟାଚ୍ ଶୋର ହାଇଲାଇଟ୍ ଥିଲା, କାହିଁକିନା କେତେବେଳେ ସିଲ୍ଡ ଡମିନେଟ୍ କରେ ତ ଆଉ କେତେବେଳେ ଡ୍ରୁ ମେକେଣ୍ଟାୟରଙ୍କର ଟିମ୍। ଗୋଟିଏ ସମୟରେ ଟାଇମ୍ କିପର ଏରିଆ ଏବଂ କ୍ରାଉଡ୍ ଭିତରେ ଫାଇଟ୍ ଚାଲିଥିଲା। ରିଙ୍ଗ ଭିତରେ ସେତେବେଳେ ଥାଆନ୍ତି ବେରେନ୍ କର୍ବିନ୍ ଏବଂ ରୋମନ ରେଞ୍ଜ ଏବଂ
ଦୁହି ମଧ୍ୟରେ।
ଏମାନଙ୍କ ମଧ୍ୟରେ ଫାଇଟ୍ ଦେଖିବାକୁ ମିଳିଥାଏ। ଥରେ ତ ବେରେନ୍ କର୍ବିନ୍ ରୋମନ ରେଞ୍ଜକୁ ଏଣ୍ଡ ଅଫ୍ ଡେଜ୍ ଦେଇ ମ୍ୟାଚ୍ ଜିତେଇ ଦେଇଥାନ୍ତେ, କିନ୍ତୁ ମ୍ୟାଚ୍ ବଞ୍ଚାଇ ଦିଅନ୍ତି ତାଙ୍କର ଦୁଇ ଭାଇ ଡିନ୍ ଆମ୍ବ୍ରୋଜ ଏବଂ ସେଥ୍ ରଲେନ୍ସ। ଆଉ ଶେଷକୁ trademark Shield power bomb Drew ମେକେଣ୍ଟାୟରକୁ ଏନାଉନ୍ସର ଟେବୁଲ ଉପରେ ଏବଂ ବେରେନ୍ କର୍ବିନକୁ ରିଙ୍ଗ ଭିତରେ। Game over. ଏମିତି ଭାବରେ ସିଲ୍ଡ ୱିନ୍ କଲେ ଡ୍ରୁ ମେକେଣ୍ଟାୟର, ବବି ଲାସଲି, ବେରେନ୍ କର୍ବିନଙ୍କ ପାଖରୁ। ତ ଆପଣମାନଙ୍କୁ ପାର୍ଟିକୁଲାର ଏହି ମ୍ୟାଚ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଫାଷ୍ଟ ଲାନ୍ର କେଉଁ ମ୍ୟାଚ୍ ସବୁଠାରୁ ଅଧିକ ସକିଂ ଥିଲା ତାହା ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.